ନମସ୍କାର। ଆଜି ଏ ଲକଡାଉନ ସମୟରେ, ଏ ସଙ୍ଗରୋଧ ସମୟରେ ନିଜେ ଦେଖୁଛି ଯେ ଲୋକ କେତେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛନ୍ତି। ପରିପାର୍ଶ୍ୱକୁ ଦେଖୁଛି, ମୋ ପରିବାରରେ ମଧ୍ୟ ମୋର ପିଲାମାନେ ପ୍ରଥମେ ପ୍ରଥମେ ବ୍ୟସ୍ତ ହେଉଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଆମ ପରିବାରକୁ ସମ୍ଭାଳି ନେଲୁ, ସେମାନଙ୍କୁ ବୁଝେଇଲୁ ଯେ ଘରେ ରହିବା ନିରାପଦ, ତେଣୁ ସେମାନେ ଘରେ ରହିବାକୁ ପସନ୍ଦ କଲେ। ଏ ସମୟରେ ନିଶ୍ଚିତ ଭାବରେ ଆପଣଙ୍କୁ କିଛି କଷ୍ଟ ହେଇଥାଇପାରେ, କଷ୍ଟ ହେଉଥିବ ମଧ୍ୟ। କିନ୍ତୁ ଯଦି ଆମେ ସବୁବେଳେ ଶାରୀରିକ ମିଳାମିଶା ବା ପରସ୍ପର ସାମ୍ନାରେ ରହି କଥାବାର୍ତ୍ତା କରିବା ବା ନିଜକୁ ନ ଦେଖିଲେ ଆମର ସମ୍ପର୍କ ରହିପାରିବନି ବୋଲି ଭାବିବା, ଇଏ ଏକ ଭ୍ରାନ୍ତି। କାରଣ ମୋର ଯେତେ ଦୂର ବିଶ୍ୱାସ, ସମ୍ପର୍କ ଶରୀର ଅପେକ୍ଷା ମନ ଦ୍ୱାରା ବେଶୀ ଦୃଢ଼ ହୁଏ। ମନର ସମ୍ପର୍କକୁ ଏକ ଚିରସ୍ଥାୟୀ ସମ୍ପର୍କ ବୋଲି କୁହାଯାଇପାରେ। ଇଏ ହେଉଛି ମନର ସମ୍ପର୍କ ସ୍ଥାପନ କରିବାର ବେଳ। ଆପଣ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଯେଉଁ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ମନ ଦ୍ୱାରା ଆମର ପାଖ ଲୋକ ପାଖରେ, ନିଜ ଲୋକ ପାଖରେ ପହଞ୍ଚି ପାରିବା। ବର୍ତ୍ତମାନ ସଙ୍ଗରୋଧ ବିଷୟରେ ମୁଁ ଏକ ବଡ଼ ଗପ ମୁଁ ଲେଖିଥିଲି, ତାର କିଛି ଅଂଶ ଶୁଣାଇବାକୁ ଯାଉଛି। ଆଉ N95 mask ମିଳିଲା ନାହିଁ, ମିଳିଲା ପକ୍ଷୀ ଚଞ୍ଚୁଆ 150 ଟଙ୍କିଆ ମାସ୍କ। ଚାରିଜଣ ଆମେ ଚାରିଟି ମାସ୍କ, ଆଉ ତ ନାହିଁ। ପଡ଼ୋଶୀ ନିବେଦନ କରିଥିଲେ, ମିଳିଲା ନାହିଁ। ମୁଁ ଜାଣିଥିଲି ସେ ଅସ୍ପଷ୍ଟ ପ୍ରଶ୍ନ କରିବେ, ତମେମାନେ ଚାରିଜଣ ଆଉ ଠିକ୍ ଚାରିଟା ମିଳିଲା? କରୋନା ସତରେ ମଣିଷ ଭିତରେ ସନ୍ଦେହ ଭର୍ତ୍ତି କରିସାରିଲାଣି। ହେଇ ତ ସେଦିନ ପାଖ ଘରକୁ ଗୋଟେ ଜରୁରୀ କାମରେ ଯାଇଥିଲି। ପଡ଼ୋଶିନୀ ବନ୍ଦ ଗ୍ରିଲ୍ ସେପାଖେ କହିଲେ, ପ୍ଲିଜ୍ ଭାଇନା, ଏ ସମୟରେ କେହି କାହା ଘରକୁ ଯିବା ଠିକ୍ ନୁହଁ। ସୋସିଆଲ ଡିଷ୍ଟାନ୍ସିଂ, ଅତି କମ୍ରେ 1 ମିଟର ଦୂରତା। ତମେ ଦୁଆର ବନ୍ଧ ଏପଟେ ଠିଆ ହୋଇ ଗୋଟିଏ ଲମ୍ବା ବାଡ଼ିରେ ବାନ୍ଧି ଜିନିଷଟିକୁ ଅନ୍ୟକୁ ହସ୍ତାନ୍ତରିତ କରିପାରିବ। ଏ ସମୟରେ ଗୋଟିଏ ମାସ୍କ ମାନେ ଗୋଟିଏ ଜୀବନ। ଆମେ ଆମର ଚାରିଟା ଜୀବନକୁ ସୁରକ୍ଷିତ କରିସାରିଥିଲୁ। ଈଶ୍ୱର ନିଶ୍ଚୟ ଆମକୁ ରକ୍ଷା କରିବେ। ମୋତେ ଲାଗୁଥିଲା ସାରା ଦେଶରେ ସମସ୍ତେ ମୃତ ଏବଂ ସେଇ ମୃତ ଦେଶରେ ବଞ୍ଚିଛୁ କେବଳ ଆମେ ଚାରିଜଣ। ଗୋଟାଏ ଅତ୍ୟାବଶ୍ୟକ ସାମଗ୍ରୀର ଦରକାର ଥିଲା। ଏଇଟା ଆମ ସୁରକ୍ଷାର ବ୍ୟୂହ ପାଇଁ ନିତ୍ୟାନ୍ତ ଦରକାର। ସାନିଟାଇଜର। ପୁଅ ଗୋଟାଏ ଦୋକାନରୁ ସାନିଟାଇଜର ନେଇ ଆସିଲା। ଆମେ ସମସ୍ତେ ମିଶି ୟୁରେକା ୟୁରେକା କହି ଚିତ୍କାର କଲୁ। ଏବେ ଆମେ ଜିତିଗଲୁ, କରୋନା ହାରିଗଲା। ହେଲେ ଗୋଟେ ଜାତୀୟ ଟିଭି ଚ୍ୟାନେଲରୁ ସାନିଟାଇଜର ବିଷୟରେ ଶୁଣି ଆମର ଅକଲ ଗୁଡ଼ୁ। ସାନିଟାଇଜରରେ 60 ଶତକଡ଼ାରୁ ଉର୍ଦ୍ଧ୍ୱ ଆଲକୋହଲ ରହିବା ଜରୁରୀ। ପୁଅ ନିଜେ ଆଣିଥିବା ସାନିଟାଇଜର ଦେଖି କହିଲା, ବାପା, ୟା ଉପରେ କିଛି ଲେଖାଯାଇନି, ଏଇଟା ବୋଧେ ଡୁପ୍ଲିକେଟ୍। ଡୁପ୍ଲିକେଟ୍? ଆମେ ଚିତ୍କାର କଲୁ। କେହି କବାଟରେ ହାତ ମାରି ଡାକୁଛି ଏବଂ ସେପଟୁ ଅଟ୍ଟହାସ୍ୟ କରୁଛି, କରୋନା କି? ପୁଣି ଧାଁ ଦୌଡ଼। ଗୋଟେ ସାଧାରଣ ତେଜରାତି ଦୋକାନରେ କିଛି ସାନିଟାଇଜର ଥିବାର ଗୁପ୍ତ ଖବର ମିଳିଲା ଏବଂ ମୁଁ ତଡ଼ିତ୍ ବାହାରି ପଡ଼ିଲି। ଦୋକାନ ଆଗରେ ଅଳ୍ପ ଭିଡ଼ ଥିଲା। ପଚାରିଲି, ସାନିଟାଇଜର ଅଛି? ଗୋଟେ ଥିଲା, ସେ ବାବୁ ନେବେ, ଦୋକାନୀ କହିଲା। ମୋର ନିହାତି ଦରକାର ଥିଲା, ମୁଁ କହିଲି। ମୋର ବି ନିହାତି ଦରକାର ଆଜ୍ଞା, ଆଶାୟୀ କ୍ରେତା କହିଲେ। ଦୋକାନୀ ପଚାରିଲା, ଏଇ ସମୟରେ ଦାମ କ'ଣ ଆଜ୍ଞା? ସେ 500 ଦେବେ। ମୁଁ 1000 ଦେବି କହିଲି। ଦୋକାନୀ ଗ୍ରାହକଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ମୁକୁଳି ନପାରି ତାଙ୍କୁ ନିକଟକୁ ଡାକିଲେ। ମୁଁ 1500 ଦେବି, ହେଲା, ମୁଁ କହିଲି। କ୍ରେତା ଥରେ ମୋତେ ଆଉ ଥରେ ଦୋକାନୀକୁ ଚାହିଁ କହିଲେ, ତାଙ୍କୁ ଦେଇଦିଅ, ବୋଧେ ପ୍ରଳୟ କାଳରେ ବଞ୍ଚିବାକୁ ଥିବା ଇଏ ଶେଷତମ ପ୍ରାଣୀ। ଘରେ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଥିଲା ଯେ ସମସ୍ତେ ଯେମିତି ନିଜ ନିଜର ମାସ୍କ ଓ ସାନିଟାଇଜର ଯତ୍ନ ନିଅନ୍ତି, କାରଣ ଏବେ ସୁନା ଟଙ୍କା ରହିଯିବ, ହେଲେ ମାସ୍କ ଓ ସାନିଟାଇଜର ଚୋରି ହେବାର ସମ୍ଭାବନା ବେଶୀ। ପତ୍ନୀ କାହାକୁ ଫୋନ୍ କଲେ ଆଗେ ମାସ୍କ ଆଉ ସାନିଟାଇଜର କଥା କୁହନ୍ତି। ଆଗରୁ ସ୍ତ୍ରୀ ଲୋକେ ଶାଢ଼ୀ ଓ ଗହଣା କଥା କହୁଥିଲେ, ଆଉ ଏବେ ମାସ୍କ ଆଉ ସାନିଟାଇଜର। ପତ୍ନୀଙ୍କ ଫୋନ୍ ରିଙ୍ଗ ହେଲା। ଆମ କଲୋନୀର ମିସେସ୍ ମିଶ୍ର। ମିଶ୍ର ବାବୁ ସଫ୍ଟୱେର୍ ଇଞ୍ଜିନିୟର। 5 ବର୍ଷର ପୁଅଟେ ତାଙ୍କର। ଆମ ଘର ସହିତ ଭଲ ସମ୍ପର୍କ। ସେ କହୁଥିଲେ, ଆଣ୍ଟି, ପିଣ୍ଟୁ ବ୍ୟସ୍ତ ହୋଇପଡ଼ିଲାଣି ଆପଣଙ୍କ ଘରକୁ ବୁଲିବାକୁ ଯିବା ପାଇଁ। ପତ୍ନୀ ଠାରରେ ମୋତେ ପଚାରିଲେ। ମୁଁ ମନା କଲି। ହେଲେ ଆମ ପରିବାର ସଦସ୍ୟ ପରି ଚଳୁଥିବା ମିଶ୍ର ପରିବାର ମୁହଁରେ ମନା କରିବା ସମ୍ଭବ ନଥିଲା। ଏଣୁ କୁଣ୍ଠା ହେଉ ପଛେ ପତ୍ନୀ ହଁ କଲେ। ବର୍ତ୍ତମାନ ମିସେସ୍ ମିଶ୍ର ଏବଂ ପିଣ୍ଟୁ ଆମ ଘରେ ପହଞ୍ଚି ଯାଇଥିଲେ। ପୁଅ ଝିଅ ନିଜର ଲାପଟପ୍ ମୋବାଇଲରେ ବ୍ୟସ୍ତ। ପିଣ୍ଟୁ ମୋ ପୁଅ ଝିଅଙ୍କ ପୁରୁଣା ଖେଳନାରେ ଡ୍ରଇଂ ରୁମ୍ରେ ଖେଳୁଥିଲା। ଆମେ ଗପରେ ମାତିଥିଲୁ। କିଛି ସମୟ ପରେ କରୋନା ଆମ ମନ ଭିତରୁ ଗାୟବ ହୋଇଯାଇଥିଲା। ହେଲେ ଗୋଟାଏ ଛିଙ୍କ ସବୁ ଅବ୍ୟବସ୍ଥିତ କରିଦେଲା। ମୁଁ ଛିଙ୍କକୁ ନିୟନ୍ତ୍ରଣରେ ରଖିପାରିଲିନି ଏବଂ ସେଇଠୁ ଖୋଜା ପଡ଼ିଲା ମାସ୍କ ଆଉ ସାନିଟାଇଜର। ଆମେ ଡ୍ରଇଂ ରୁମ୍ରେ ଟିଭି କପବୋର୍ଡ଼ରେ ମାସ୍କ ଓ ସାନିଟାଇଜର ରଖିଥାଉ। ମୁଁ ସେଇ ଉଦ୍ଦେଶ୍ୟରେ ଉଠିଗଲି। ଡ୍ରଇଂ ରୁମ୍ ଖାଲି ଥିଲା। ଚାରୋଟି ଡ୍ରୟାରରେ ମାସ୍କ କି ସାନିଟାଇଜର ନଥିଲା। ଡ୍ରଇଂ ରୁମ୍ରେ ପିଣ୍ଟୁ ନଥିଲା।
ମୋର ଚିତ୍କାର ସମସ୍ତେ ଡ୍ରଇଂ ରୁମ୍କୁ ଚାଲି ଆସିଲେ। ପୁଅ, ଝିଅ ଓ ପତ୍ନୀ ଚିତ୍କାର କରି ଉଠିଲେ, ମାସ୍କ, ସାନିଟାଇଜର। ମିସେସ୍ ମିଶ୍ର ପାଟି କରି ଉଠିଲେ, ପିଣ୍ଟୁ। ଠାକୁର ଘରୁ ଖସ୍ ଖାସ୍ ଶବ୍ଦ ଶୁଭୁଥିଲା। ଆମେ ସେଇଠି ପହଞ୍ଚିଲା ବେଳକୁ ଏକ ଅଦ୍ଭୁତ ଦୃଶ୍ୟ ଅପେକ୍ଷା କରିଥିଲା ଆମକୁ। ପିଣ୍ଟୁ ଚାରୋଟି ମାସ୍କକୁ ପିନ୍ଧେଇ ଦେଇଥିଲା ଚାରୋଟି ଠାକୁରଙ୍କୁ। ଚିତ୍ରର ହାତ ସବୁ ଧୁଆ ହେଇସାରିଥିଲା ସାନିଟାଇଜରରେ, ଖାଲି ବୋତଲଟା ତଳେ ଗଡ଼ୁଥିଲା। ପିଣ୍ଟୁ ଆମକୁ ଦେଖି ହସିଲା, କହିଲା, ଏଥର କରୋନା ଆଉ ଠାକୁରଙ୍କୁ ମାରିପାରିବ ନାହିଁ। ବର୍ତ୍ତମାନ ସମୟ ହେଉଛି ଏହା ଯେ ଆପଣ ଆତ୍ମ ଚିନ୍ତନ କରିପାରିବେ, ନିଜ ଭିତରକୁ ଝାଙ୍କି ପାରିବେ, ଇଣ୍ଟ୍ରୋସ୍ପେକ୍ସନ୍ କରିପାରିବେ। ନିଜ ଭିତରକୁ ଝାଙ୍କିବା ହେଉଛି ବଡ଼ କଥା। ଆଜି ପର୍ଯ୍ୟନ୍ତ ଆପଣ ନିଜ ଦେହର ଯତ୍ନ ନେଇନାହାନ୍ତି, ଆପଣ ନିଜ ଦେହକୁ ଅବହେଳା କରି ଆସିଛନ୍ତି। ବର୍ତ୍ତମାନ ନିଜ ଦେହକୁ ଦେଖନ୍ତୁ। ଏ ଦେହ ହେଉଛି ଆତ୍ମାର ନିବାସସ୍ଥଳୀ। ଏ ଦେହ ହିଁ ହେଉଛି ଆପଣଙ୍କର ସର୍ବଶ୍ରେଷ୍ଠ ଜିନିଷ। ଆପଣଙ୍କ ମନ ସହିତ ଦେହର ଯତ୍ନ ନିଅନ୍ତୁ, ମନ ଭିତରକୁ ଝାଙ୍କନ୍ତୁ, ନିଜକୁ ନିଜେ ଚିହ୍ନନ୍ତୁ। ଧନ୍ୟବାଦ।